ପିଏମ୍ଶ୍ରୀ ଉତ୍ସବରେ ବାଲ୍ୟବିବାହ ବିରୋଧୀ ବାର୍ତ୍ତା ଦେଲେ ସିଙ୍ଗଡ଼ା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଅନ୍ତର୍ଗତ ସିଙ୍ଗଡ଼ାସ୍ଥିତ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପିଏମ୍ଶ୍ରୀ ଉତ୍ସବ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୁକୁଳି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ସିଂ, ସମ୍ମାନିତ ଅତିଥି ରୂପେ ହଳଦିଆ ସରପଞ୍ଚ ଶିବାଜୀ ନାୟକ, ସମିତି ସଭ୍ୟା ଇନ୍ଦୁମତୀ ମହନ୍ତ, ମୁଖ୍ୟବକ୍ତା ଭାବେ ସାହିତ୍ୟିକ ସୂର୍ଯ୍ୟକାନ୍ତ ଆରୁଖ, ସିଆର୍ସିସି ରୋହିତ କୁମାର ମହନ୍ତ, ସମାଜସେବୀ ଡିବି ବାହାଦୁର ହେମ୍ବ୍ରମ, ସ୍କୁଲ ପରିଚାଳନା ସମିତି ସଭାପତି ଅଭିମନ୍ୟୁ ନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକାଂକ୍ଷା ଛାତ୍ର ପରିଷଦ ଟ୍ୟାଲେଣ୍ଟ ଗ୍ୟାଲେରୀ, ଆକାଂକ୍ଷା ଏକ୍ସପାୟାରିଂ ଓଡ଼ିଶା 2036, ଦୋକାନ ଯାତ୍ରା, ପିଏମ୍ଶ୍ରୀ ବିଜନେସ୍ ସମିଟ୍, ଜିଜ୍ଞାସା, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ ଷ୍ଟଲ୍ ସ୍ଥାପନ କରାଯାଇଥିଲା। ସଭାକାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୌତୁକ ପୋଷାକ ପ୍ରଦର୍ଶନ ସହ ବାଲ୍ୟବିବାହ ବିରୋଧୀ ଏକ ସଚେତନତାମୂଳକ କ୍ଷୁଦ୍ର ନାଟକ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ବିଜୟ କୁମାର ସିଆଲ, ପ୍ରଭାତ ପ୍ରଧାନ, ମନୋଜ କୁମାର ନାୟକ, ଅଜୟ କୁମାର ଗିରି ପରିଚାଳନା କରିଥିବା ବେଳେ ବିଭିନ୍ନ ଷ୍ଟଲଗୁଡ଼ିକ ଜ୍ୱାସ୍ମି ହେମ୍ବ୍ରମ, ବିଜୟ କୁମାର ଗିରି, ଜ୍ୟୋତିଦେବ ବାଳିଆ, ହରପ୍ରିୟା ସିଂ, ଦୀପ୍ତିମୟୀ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।